ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ସଫଳତା ପାଇବା ପାଇଁ କିଛି ରୁଲ୍ ଫଲୋ କରିବାକୁ ପଡ଼େ, କିଛି ବୁକ୍ସ ପଢ଼ିବାକୁ ପଡ଼େ, କିଛି ପରିଶ୍ରମ କରିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଆଜି ଆମେ କେମିତି ପ୍ରିପାରେସନ୍ କଲେ, କ'ଣ ସବୁ ଟେକ୍ନିକ୍ ୟୁଜ୍ କଲେ RI ଏକ୍ଜାମ୍ରେ ସଫଳତା ପାଇପାରିବା, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କିଛି ଟିପ୍ସ ଆଣ୍ଡ ଟେକ୍ନିକ୍, କିଛି ବହିର ନାଁ ଏବଂ କିଛି ତରିକା ମୁଁ ଆଜି ଆପଣମାନଙ୍କୁ କହିବି, ଯାହାଦ୍ୱାରା ଆପଣ RI ଏକ୍ଜାମ୍ରେ ନିହାତି ଭାବେ ସେସବୁ ପାଳନ କଲେ ସଫଳତା ପାଇପାରିବେ। ତ ଚାଲନ୍ତୁ, ଆଜିର ଟିପ୍ସ ଆଣ୍ଡ ଟେକ୍ନିକ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ କଥା ହେଲା, ଫାର୍ଷ୍ଟ ପଏଣ୍ଟ ହେଲା, ଆପଣଙ୍କୁ କିଛି ଗୋଟେ ରୁଟିନ୍ କରିବାକୁ ପଡ଼ିବ। ମେକ୍ ଏ ରୁଟିନ୍, ମାନେ ଗୋଟିଏ ଦିନରେ କ'ଣ ସବୁ ପଢ଼ିବେ ଏବଂ କେଉଁ ସମୟରେ ପଢ଼ିବେ ଆଉ କେଉଁ ସବଜେକ୍ଟକୁ କେତେ ଘଣ୍ଟା ପଢ଼ିବେ, ତା'ର ଗୋଟେ ରୁଟିନ୍ କରନ୍ତୁ। ମୁଁ ନେକ୍ସଟ ପେଜ୍ରେ ତା'ର ରୁଟିନ୍ଟା କରିଦେଇଛି, ଆପଣ ସେଇଟା ମଧ୍ୟ ଫଲୋ କରିପାରିବେ। ତ ମେକ୍ ଏ ରୁଟିନ୍, ତ ପ୍ରଥମେ ଗୋଟେ ରୁଟିନ୍ କରନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ବି ପଙ୍କ୍ଚୁଆଲ୍। ପଙ୍କ୍ଚୁଆଲ୍ ହେବାକୁ ପଡ଼ିବ, ସମୟାନୁବର୍ତ୍ତିତା ହେବାକୁ ପଡ଼ିବ। ଆପଣଙ୍କର ଟାଇମ୍ ଟେବୁଲ୍ ଯଦି ସକାଳ 6:30ରୁ ଅଛି, ତାହେଲେ ଆପଣ 6:30ରୁ ହିଁ ପଢ଼ିବା ଆରମ୍ଭ କରିଦେବେ। ଆପଣ ଭାବିବେନି ଯେ ନା, ମୁଁ କାଲି ପଢ଼ିବି, ପରଦିନ ପଢ଼ିବି, ଆଜି ଗୋଟେ ଦିନ ଯାଉ। ଏମିତି ଯଦି କଲେ ଏକ୍ଜାମ୍ ପହଞ୍ଚି ସାରିଥିବ, କିନ୍ତୁ ଆପଣ ପ୍ରିପେୟାର ହେଇପାରିନଥିବେ। ତ ବି ପଙ୍କ୍ଚୁଆଲ୍, ପଙ୍କ୍ଚୁଆଲ୍ ହେବାଟା ନିହାତି ଦରକାର। ଆଜି ଚାହୁଁଛନ୍ତି ମାନେ ଆଜିଠାରୁ ହିଁ ସେଇଟା ଷ୍ଟାର୍ଟ କରିଦିଅନ୍ତୁ। ତାପରେ ଅଛି ବିଲିଭ୍ ଇନ୍ your self, ମାନେ ନିଜକୁ ବିଶ୍ୱାସ କରନ୍ତୁ। ନିଜକୁ ବିଶ୍ୱାସ କରନ୍ତୁ ମାନେ କ'ଣ? ଆପଣ ନିଜକୁ ଭାବନ୍ତୁ ଯେ ନା, ମୁଁ ଏଇ ଏକ୍ଜାମ୍ରେ ନିହାତି ଭାବେ ସଫଳତା ପାଇପାରିବି। ସେଇଟା ବଡ଼ କଥା। ବିଲିଭ୍ କରିବା ବଡ଼ କଥା, ନିଜକୁ ନିଜ ଉପରେ ବିଶ୍ୱାସ ରଖିବା ବଡ଼ କଥା। ତାପରେ ଅଛି ଦେଖନ୍ତୁ, ଷ୍ଟେ ହେଲ୍ଦି। ଷ୍ଟେ ହେଲ୍ଦି ମାନେ କ'ଣ? ଆପଣ ଯଦି ସୁସ୍ଥ ରହିବେ ନାହିଁ, ତାହେଲେ ପଢ଼ିବା ପାଇଁ ଆପଣଙ୍କୁ ଆଗ୍ରହ ଲାଗିବ ନାହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ନିଜକୁ ସୁସ୍ଥ ରଖନ୍ତୁ। ସୁସ୍ଥ ରହିବା ପାଇଁ ଆପଣ କିଛି ଯୋଗ କରିପାରିବେ, କିଛି ଏକ୍ସରସାଇଜ୍ କରିପାରିବେ। ତ ସୁସ୍ଥ ରହିବା ନିହାତି ଦରକାର, ଯାହାଦ୍ୱାରା କି ଆପଣ ବେଶୀ ସମୟ ପଢ଼ିବାରେ ଧ୍ୟାନ ଦେଇପାରିବେ। ତାପରେ ଆସିଲା କିପ୍ ପେସେନ୍ସ, ବି କନଫିଡେଣ୍ଟ। ତ ବେଳେ ବେଳେ କ'ଣ ହୁଏ, କିଛି ପ୍ରୋବ୍ଲେମ୍ ଆସିଯାଏ, ଘରୋଇ ପ୍ରୋବ୍ଲେମ୍ ହେଇପାରେ କିମ୍ବା ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ହେଇପାରେ କିମ୍ବା ମାନସିକ ପ୍ରୋବ୍ଲେମ୍ ହେଇପାରେ। ସେସବୁ ପ୍ରୋବ୍ଲେମ୍ ଆସିଗଲେ ଆପଣଙ୍କୁ ଲାଗିବ ଯେ ଆପଣ ଏଇ ପରୀକ୍ଷାରେ ପାସ୍ କରିପାରିବେ ନାହିଁ। ତ ସେତେବେଳେ ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଧୈର୍ଯ୍ୟହରା ହେବା ଦରକାର ନାହିଁ। ଧୈର୍ଯ୍ୟ ଧରିକି ସେଇ ପ୍ରୋବ୍ଲେମକୁ ମଧ୍ୟ ଫେସ୍ କରନ୍ତୁ, ତା ସହିତ ନିଜ ପାଠ ପଢ଼ାରେ ମଧ୍ୟ ଧ୍ୟାନ ଦିଅନ୍ତୁ। ବି କନଫିଡେଣ୍ଟ, କନଫିଡେଣ୍ଟ ହୁଅନ୍ତୁ ଯେ ନା, ମୁଁ ଏଇ ଏକ୍ଜାମ୍ରେ ଯେମିତି ହେଲେ ଏଥର ସକ୍ସେସ୍ ପାଇବି। କନଫିଡେଣ୍ଟ ହୁଅନ୍ତୁ, ଯେତେ ସବୁ ପ୍ରୋବ୍ଲେମ୍ ଅଛି ଫେସ୍ କରନ୍ତୁ, ତା ସହିତ କନଫିଡେଣ୍ଟ ହୁଅନ୍ତୁ। କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଇପାରେ, କିଛି ଫ୍ୟାମିଲି ପ୍ରୋବ୍ଲେମ୍ ହେଇପାରେ, ଯାହା ବି ପ୍ରୋବ୍ଲେମ୍ ଆସୁଛି ସେସବୁକୁ ଫେସ୍ କରିବା ଦରକାର। ତାପରେ ଅଛି go through the good books, ମାନେ କିଛି ଭଲ ବହି ପଢ଼ନ୍ତୁ। ଭଲ ବହି ପଢ଼ିଲେ ହିଁ ଆପଣଙ୍କର କନସେପ୍ଟ କ୍ଲିଅର୍ ହେବ। ଆଉ ବହି ପଢ଼ିବା ନିହାତି ଦରକାର। କେବଳ ୟୁଟ୍ୟୁବରୁ ଆପଣ ଦେଖିଦେଲେ ଯେ ପାଇଯିବେ, ସେମିତି କିଛି ନାହିଁ। ୟୁଟ୍ୟୁବ୍ ମଧ୍ୟ ଦେଖନ୍ତୁ। ଆମର ମଧ୍ୟ ଏଇ ଚ୍ୟାନେଲ୍ ଅଛି, ଏଇ ଚ୍ୟାନେଲ୍ରେ ରେଗୁଲାର କ୍ଲାସ୍ କରାହେଉଛି। ପ୍ରତିଦିନ ଦିନ 3ଟାରେ ଆପଣଙ୍କର ମ୍ୟାଥ୍ କ୍ଲାସ୍ ହେଉଛି, ଚାପ୍ଟର ୱାଇଜ୍ ହେଉଛି କ୍ଲାସ୍, ମ୍ୟାଥ୍ କ୍ଲାସ୍ ଏବଂ ରେଗୁଲାର କ୍ଲାସ୍ ଚାପ୍ଟର ୱାଇଜ୍ ହେଉଛି। ତ ଆପଣ ସେ କ୍ଲାସ୍ ମଧ୍ୟ ଜଏନ୍ କରିପାରିବେ ମ୍ୟାଥ୍ ପାଇଁ। ତା ସହିତ ଇଂଲିଶ, ଓଡ଼ିଆ ତ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଜିକେର ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛୁ, ସେଇଟା ଦେଖିପାରିବେ। ତା ମେନ୍ କଥା ହେଲା ବହି ନିହାତି ଭାବେ ପଢ଼ନ୍ତୁ ଏବଂ କେଉଁ ସବୁ ବହି ପଢ଼ିବା ସେଇଟା ମଧ୍ୟ ମୁଁ ଆପଣଙ୍କୁ କହୁଛି, କହିବି। ତାପରେ ପ୍ରାକ୍ଟିସ୍ ଆଣ୍ଡ ପ୍ରାକ୍ଟିସ୍। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣ ପଢ଼ି ସାରିଲା ପରେ ସେଇଟା ଆପଣ କେତେ ବୁଝିଲେ ବା କେତେ ମନେ ରଖିଲେ, ସେଇଟା ପ୍ରାକ୍ଟିସ୍ କରନ୍ତୁ, ଟେଷ୍ଟ କରନ୍ତୁ। ଟେଷ୍ଟ କରନ୍ତୁ ମାନେ ଗୋଟିଏ ସେଟ୍ ନିଅନ୍ତୁ, ମ୍ୟାଥର ସେଟ୍ ହେଲା କି ଇଂରାଜୀର ସେଟ୍ ହେଲା, ସେଇ ସେଟ୍କୁ ଆପଣ ପ୍ରାକ୍ଟିସ୍ କରନ୍ତୁ। କେତେ ସମୟ ମଧ୍ୟରେ ସାରୁଛନ୍ତି ସେଇଟା ଦେଖନ୍ତୁ, କାହିଁକିନା ଆପଣଙ୍କ ପାଖରେ ବହୁତ କମ୍ ସମୟ ଥିବ, 100 ମାର୍କକୁ 2 ଘଣ୍ଟା ଦିଆହେଇଥିବ। ତ ପ୍ରାକ୍ଟିସ୍ ଆଣ୍ଡ ପ୍ରାକ୍ଟିସ୍, ଏଇଟା ବଡ଼ କଥା। ସବୁ ସେଟ୍ ପ୍ରାକ୍ଟିସ୍ କରନ୍ତୁ। ତ ଏଇଟା ଥିଲା ଆପଣଙ୍କର କ'ଣ କିଛି କଥା। ତାପରେ ଆମେ କେଉଁ ବହି ପଢ଼ିଲେ ସକ୍ସେସ୍ ହେବା, ସେଇଟା ଦେଖିବା। ତାପରେ ମୁଁ ଗୋଟେ ରୁଟିନ୍ ମଧ୍ୟ କରିଛି, ଆପଣ ସେ ରୁଟିନ୍ଟାକୁ ଫଲୋ କରିପାରିବେ। ଦେଖନ୍ତୁ, ରୁଟିନ୍ କରାହେଇଛି। ପ୍ରତିଦିନ ଆମେ କ'ଣ କରିବା? ଜିକେ ଯେହେତୁ 100 ମାର୍କର ଆସୁଛି, ଆମେ ଗୋଟିଏ ଘଣ୍ଟା ପଢ଼ିବା। ଆପଣ କେତେ ଟାଇମ୍ରେ ପଢ଼ିବେ, ସେଇଟା ଆପଣ ନିର୍ଣ୍ଣୟ କରିବେ। କେତେ ଟାଇମ୍ରୁ ଆପଣଙ୍କର କ୍ଲାସ୍ ନିଜେ ପଢ଼ିବେ। ଜିକେ 100 ମାର୍କ, 1 ଆୱାର ନିହାତି ଭାବେ ପଢ଼ନ୍ତୁ। ଆପଣ ବହି ପଢ଼ିପାରନ୍ତି, ୟୁଟ୍ୟୁବରୁ ଦେଖିପାରନ୍ତି, ଯାହା ବି କରୁଛନ୍ତି, କିନ୍ତୁ 1 ଆୱାର ନିହାତି ଦେବା କଥା। ମ୍ୟାଥ୍ 100 ମାର୍କ ଯେହେତୁ ଆସୁଛି, ଏଟାକୁ 2 ଆୱାର ଦେବେ। ମ୍ୟାଥ୍କୁ 1 ଆୱାରରେ ଆପଣ କିଛି କରିପାରିବେ ନାହିଁ, ତ 2 ଆୱାର୍ସ ନିହାତି ଭାବେ ଦିଅନ୍ତୁ। ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। କେଉଁ ଲେଭେଲର କ୍ୱେଶ୍ଚନ୍ ଆସୁଛି, ସେଇଟା ଦେଖନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଡିସ୍କସନ୍ କରିଛି ଏଇ ଚ୍ୟାନେଲରେ, ଆପଣ ଦେଖିପାରିବେ। ତାପରେ ଆସିଲା ଇଂଲିଶ। ଇଂଲିଶକୁ ମଧ୍ୟ 1 ଆୱାର ଦେବେ। ଇଂଲିଶ 100 ମାର୍କ ଯେହେତୁ ଅଛି, 1 ଆୱାର ଦେବେ। ଇଂରାଜୀର ମଧ୍ୟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାହେଉଛି, ଆପଣ ଦେଖିପାରିବେ। Target RI class 1, class 2, class 3, ଏମିତି ସିରିଆଲି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରାହେଉଛି, ସେଇଟା ଆପଣ ଦେଖିପାରିବେ। ତାପରେ କମ୍ପ୍ୟୁଟର ରିଟିନ୍ ଟେଷ୍ଟ ଯେହେତୁ ଅଛି, ରିଟିନ୍ ଟେଷ୍ଟ ଆପଣଙ୍କର 50 ମାର୍କ, ତାକୁ ଆପଣ ଅଧଘଣ୍ଟା ଦେଇପାରିବେ। ଅଧଘଣ୍ଟା ପଢ଼ିବେ ଏବଂ ପ୍ରାକ୍ଟିକାଲ ପାଇଁ ମଧ୍ୟ ଅଧଘଣ୍ଟା ପଢ଼ିବେ। ତ ଟୋଟାଲ୍ ଆପଣଙ୍କୁ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି? ଓଡ଼ିଆ ପାଇଁ ମଧ୍ୟ ଆପଣ ଅଧଘଣ୍ଟା ପଢ଼ିବେ, ନିହାତି ଦରକାର ପ୍ରତିଦିନ ଏସବୁ ପଢ଼ିବା। ତ ଏଇଟା 3-4 ଘଣ୍ଟା, ଏଇଟା 5 ଘଣ୍ଟା, ମାନେ 5.5 ଘଣ୍ଟା ମିନିମମ୍ ଆପଣ ପଢ଼ନ୍ତୁ। ଆଉ 5.5 ଘଣ୍ଟା ଯଦି ଆପଣ ମନ ଧ୍ୟାନ ଦେଇକି ପଢ଼ିଲେ, ତାହେଲେ ଆପଣ ନିହାତି ସକ୍ସେସ୍ ହେବେ। ତ ଏବେ ଦେଖିବା ଆମେ କେଉଁ ସବୁ ବହି ପଢ଼ିବା, କ'ଣ କେଉଁ ବହି ଫଲୋ କଲେ ଆମେ ସକ୍ସେସ୍ ହେଇପାରିବା। ତ ପ୍ରଥମ କଥା ହେଲା ଜେନେରାଲ ଷ୍ଟଡି, ଜିକେ। ଜିକେର ଆପଣ ଯଦି ଇଣ୍ଡିଭିଜୁଆଲ ପଢ଼ିପାରିବେ, ବହୁତ ଭଲ କଥା, କାହିଁକିନା ଜେନେରାଲ ସାଇନ୍ସ ସେଥିରେ ଅଛି, ଜେନେରାଲ ସାଇନ୍ସ ଅଛି, ଇଣ୍ଡିଆନ୍ ପଲିଟି ଅଛି, ହିଷ୍ଟ୍ରି ଅଛି, ଇକୋନୋମିକ୍ସ ଅଛି। ଏଇସବୁ ବହିଟା ଇଣ୍ଡିଭିଜୁଆଲି ଯଦି ଆପଣ ପଢ଼ିପାରିବେ, ବହୁତ ଭଲ କଥା। ତ ମୁଁ ଗୋଟେ ବହି ସଜେଷ୍ଟ କରୁଛି, ଏଇଟା UPSC ପାଇଁ ପିଲାମାନେ ପଢ଼ିଥାନ୍ତି, ଜେନେରାଲ ଷ୍ଟଡିଜ୍ ମ୍ୟାନୁଆଲ୍। ଏଇଟା ଟାଟା McGraw heel. ଏଇ ବହିଟା ଆପଣ କିଣିପାରିବେ। ଟାଟା McGraw HILL। ଏଥିରେ ସବୁ ଦେଇଛି, ସବୁ ସବଜେକ୍ଟ ଦେଇଛି, ତା ସହିତ କରେଣ୍ଟ ମାନେ ଇୟର୍ର କରେଣ୍ଟ ଆଫେୟାର ମଧ୍ୟ ଦେଇଥାଏ। ପ୍ରତିବର୍ଷ ତାର ଏଡ଼ିସନ୍ ମାନେ ଚେଞ୍ଜ ହୁଏ। ଟାଟା McGraw ହିଲ୍ର ଜେନେରାଲ ଷ୍ଟଡିଜ୍ ପଢ଼ିପାରିବେ। ତା ସହିତ ଆପଣ ଯଦି ଜେନେରାଲ ସାଇନ୍ସ କଥା ଚିନ୍ତା କରୁଛନ୍ତି, ଜେନେରାଲ ସାଇନ୍ସରୁ ଯଦି ଆପଣ ପଢ଼ିବେ, ଜେନେରାଲ ସାଇନ୍ସ ଆରିହନ୍ତର ଗୋଟେ ବାହାରୁଛି, ଜେନେରାଲ ସାଇନ୍ସ ଆରିହନ୍ତ, ସେଇଟା ଆପଣ ଲେଖିପାରିବେ, କିଣିପାରିବେ। ଜେନେରାଲ ସାଇନ୍ସ ଆରିହନ୍ତ ବହୁତ ଭଲ ଦେଇଛି ସେ ବହିଟା। ଆଉ ମେନଲି ସବୁଠାରୁ ବଡ଼ କଥା ହେଲା, ଜେନେରାଲ ଷ୍ଟଡ଼ିଜ୍ ପାଇଁ ଆପଣ ଯଦି 9 କ୍ଲାସ୍ ଏବଂ 10 କ୍ଲାସ୍ର ହିଷ୍ଟ୍ରି, ଜୋଗ୍ରାଫି, ତାପରେ ସାଇନ୍ସ ବହି ପଢ଼ିଦେଲେ, ତାହେଲେ ଆପଣ ଜେନେରାଲ ନଲେଜରେ ଆପଣ ପରଫେକ୍ଟ ହେଇଯିବେ। ତ ଆପଣ ଯଦି ବହି କିଣିବା ପାଇଁ ଚାହୁଁନାହାନ୍ତି, 9, 10th, 8 କ୍ଲାସ୍ର ପଢ଼ିଲେ ମଧ୍ୟ ହେବ। 8, 9, 10thର ହିଷ୍ଟ୍ରି, ଜୋଗ୍ରାଫି ପଢ଼ି ଦିଅନ୍ତୁ। ତାପରେ ପଢ଼ି ଦିଅନ୍ତୁ କ'ଣ, ଜେନେରାଲ ସାଇନ୍ସ ବହି ପଢ଼ି ଦିଅନ୍ତୁ, ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ବହି ପଢ଼ି ଦିଅନ୍ତୁ, ଆପଣ ପରଫେକ୍ଟ ହେଇଯିବେ। ତା ସହିତ ମ୍ୟାଥ୍ ଦେଖିବା। ମ୍ୟାଥ୍ର କେତେ 100 ମାର୍କ ଆସୁଛି। ଆରିହନ୍ତର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, ଏଇଟା APTIDU, aptitude, APTITUD, aptitude, quantitative aptitude ବହି ଗୋଟେ ମିଳୁଛି, ସେଇଟା ଆପଣ ପଢ଼ିପାରିବେ। ଅବଜେକ୍ଟିଭ ମ୍ୟାଥମେଟିକ୍ସ ମଧ୍ୟ ବାହାରୁଛି, ସେଇଟା ମଧ୍ୟ ପଢ଼ିପାରିବେ ଆରିହନ୍ତର। ବିଏସ୍ସିର ଗୋଟେ କ୍ୱିକର ମ୍ୟାଥ୍ ବହି ବାହାରେ, ସେଇଟା ମଧ୍ୟ ଆପଣ ପଢ଼ିପାରିବେ। ଏଥିରେ ସବୁ ଟେକ୍ନିକ୍ ଦେଇଛି, ବିଏସ୍ସି କ୍ୱିକର ମ୍ୟାଥରେ କେମିତି ଇଜିଲି ଆମେ ମ୍ୟାଥକୁ ସଲ୍ଭ କରିପାରିବା। ଆଉ ଆପଣ ରେଗୁଲାର 3ଟାରେ, ପ୍ରତିଦିନ 3ଟାରେ ମୁଁ କ୍ଲାସ୍ କରୁଛି, ଚାପ୍ଟର ୱାଇଜ୍ କ୍ଲାସ୍ କରୁଛି, ଲାଇଭ୍ କ୍ଲାସ୍, ଆପଣ ଜଏନ୍ କରିପାରିବେ ମଧ୍ୟ। ତାପରେ ଆସିଲା ଇଂଲିଶ। ଇଂଲିଶ ପାଇଁ ଇଂଲିଶ ଗ୍ରାମାର ଆପଣ ପଢ଼ି ଦିଅନ୍ତୁ। ଓଡ଼ିଆ ମିଡ଼ିୟମର IX ଏବଂ ଏକ୍ସର 9 କ୍ଲାସ୍ ଏବଂ 10 କ୍ଲାସ୍ର ଇଂଲିଶ ଗ୍ରାମାର ପଢ଼ିଦେଲେ ଆପଣ ପରଫେକ୍ଟ ହେଇଯିବେ। ତା ସହିତ ଆପଣ ଯଦି ପଢ଼ିବା ପାଇଁ ଚାହିଁବେ, ଜେନେରାଲ ଇଂଲିଶ ଆରିହନ୍ତର ବହି ମଧ୍ୟ ପଢ଼ିପାରିବେ। ଜେନେରାଲ ଇଂଲିଶ ଆରିହନ୍ତ ଏଇଟା ଅଛି। ତାପରେ ଓଡ଼ିଆ ପାଇଁ 8 କ୍ଲାସ୍, 9 କ୍ଲାସ୍, 10 କ୍ଲାସ୍ର ଓଡ଼ିଆ ଗ୍ରାମାର ପଢ଼ିଦେଲେ ସଫିସିଏଣ୍ଟ। ଆଉ କମ୍ପ୍ୟୁଟର ପାଇଁ ଯେକୌଣସି ଗୋଟେ ଅଥର ବହି ଆପଣ କିଣିପାରିବେ। କମ୍ପ୍ୟୁଟର ବହି ତ ମାର୍କେଟରେ ମିଳୁଛି, କିଛି ଅସୁବିଧା ନାହିଁ। ତ ଆପଣ ଯଦି ଏଇସବୁ ପଢ଼ିପାରିବେ, ତାହେଲେ ଭଲ କଥା। ଆଉ ଯଦି କିଛି ବହି କିଣିବା ପାଇଁ ଆପଣଙ୍କ ପାଖରେ ସେତେ ସମ୍ବଳ ନାହିଁ, ତାହେଲେ ଆପଣ କ'ଣ କରିବେ? 8, 9, 10 କ୍ଲାସ୍ର ଓଡ଼ିଆ ମିଡ଼ିୟମର ଭୂଗୋଳ, ଇତିହାସ, ବିଜ୍ଞାନ ଏସବୁ ବହି ପଢ଼ି ଦିଅନ୍ତୁ। ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏଇଟା ପଢ଼ିଦେଲେ ମଧ୍ୟ ଆପଣ ସକ୍ସେସ୍ ହେବେ 100%। ତ ଏଇଟା ଥିଲା ଆଜିର ଟିପ୍ସ ଆଣ୍ଡ ଟେକ୍ନିକ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ନିହାତି ଭାବେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।